ଚାନ୍ଦବାଲିରେ ବିଜେଡି ନେତାଙ୍କ ଦାଦାଗିରି ସାମ୍ନାକୁ ଆସିଛି। ନିଶାସକ୍ତ ଅବସ୍ଥାରେ ଭାଙ୍ଗିଲେ ସରକାରୀ ଡାକ ବଙ୍ଗଳା। କର୍ମଚାରୀଙ୍କୁ ମଧ୍ୟ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଜିତେନ୍ଦ୍ର କୁମାରଙ୍କ ସମେତ ୨ ସହଯୋଗୀଙ୍କ ନାମରେ ଥାନାରେ ଏତଲା ହୋଇଛି। ଗୁରୁତ୍ୱପୂର୍ଣ୍ଣ ଖବର ଯେ ବିଜେଡି ନେତାଙ୍କ ଦବଙ୍ଗଗିରି, ରାତ୍ରି ସମୟରେ ମଦ୍ୟପାନ କରି ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ମଧ୍ୟରେ ପଶି ଗୃହର ମୁଖ୍ୟ ଦ୍ୱାରକୁ ଭଙ୍ଗାରୁଜା କରିଥିବା ସହ କର୍ମଚାରୀଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ। ଏ ଘଟଣାରେ ପୂର୍ତ୍ତ ବିଭାଗ ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶରେ ଡାକ ବଙ୍ଗଳା ଦାୟିତ୍ୱରେ ଥିବା କର୍ମଚାରୀ ଯେଉଁମାନେ ରହିଥିଲେ ସେମାନଙ୍କୁ ମଧ୍ୟ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଚାନ୍ଦବାଲି ଥାନାରେ ବିଜେଡି ଯେ ଯୁବ ନେତା ରହିଛନ୍ତି ଜିତେନ୍ଦ୍ର କୁମାର ପାଣିଙ୍କ ସହିତ ତାଙ୍କର ୨ ସହଯୋଗୀଙ୍କ ନାମରେ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ ହୋଇଛି। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ବିଜେଡି ନେତାଙ୍କ ଦାଦାଗିରି ସାମ୍ନାକୁ ଆସିଛି, ଯେଉଁଠି ଡାକ ବଙ୍ଗଳାକୁ ଭାଙ୍ଗିଛନ୍ତି ବିଜେଡି ନେତା। ଡାକ ବଙ୍ଗଳାକୁ ଭାଙ୍ଗିବା ପରେ ତାଙ୍କ ନାମରେ ଥାନାରେ ଏତଲା ହୋଇଛି। ଥାନାରେ ଏତଲା ହୋଇଛି ୩ ଜଣ, ଜଣେ ବିଜେଡି ନେତା ଏବଂ ତାଙ୍କର ୨ ସହଯୋଗୀଙ୍କ ନାମରେ ଥାନାରେ ଏତଲା ହୋଇଛି। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ବିଜେଡି ନେତା ରହିଛନ୍ତି ତାଙ୍କର ଦବଙ୍ଗଗିରି ଦେଖିବାକୁ ମିଳିଛି, ଯେଉଁଠିକି ଡାକ ବଙ୍ଗଳା ରହିଥିଲା ସେଠି କର୍ମଚାରୀମାନଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ। ଆପଣ ଦେଖୁଛନ୍ତି ସେ ଚିତ୍ର, ଯେଉଁଠି ବିଜେଡି ନେତା ସେଠାରେ ପହଞ୍ଚି ଡାକ ବଙ୍ଗଳାରେ କିଭଳି ଭାବରେ ପଶିଥିଲେ ଏବଂ ଭଙ୍ଗାରୁଜା କରିଥିଲେ। ଆପଣ ସେ ବାସ୍ତବ ଚିତ୍ର ଦେଖୁଛନ୍ତି। ଯିଏ ସେଠାରେ କର୍ମଚାରୀ ରହିଥିଲେ ସେମାନଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ। ଏହା ସହିତ ଯେଉଁମାନେ ସେଠାରେ ଉପସ୍ଥିତ ରହିଥିଲେ ସେମାନଙ୍କୁ ମଧ୍ୟ ମାରପିଟ କରିବା ପର୍ଯ୍ୟନ୍ତ କଥା ମଧ୍ୟ ଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେଠାରେ ଥିବା ଉପସ୍ଥିତ ଲୋକ ଯେତେବେଳେ ଏହାକୁ ବିରୋଧ କରିଥିଲେ, ଯେଉଁ କର୍ମଚାରୀମାନେ ଯେତେବେଳେ ଡାକ ବଙ୍ଗଳାକୁ ଭଙ୍ଗାରୁଜା କରିଥିଲେ ସେ ସମୟରେ ଯେତେବେଳେ ବିରୋଧ କରିଥିଲେ କର୍ମଚାରୀମାନେ, ତାଙ୍କୁ ମଧ୍ୟ ଗାଳିଗୁଲଜ କରିବାକୁ ପଛେଇ ନଥିଲେ ବିଜେଡି ନେତା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଗାଳିଗୁଲଜ କରିଥିଲେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଯେତେବେଳେ ଏକଥାକୁ ନେଇ ବିରୋଧ କରାଯାଇଥିଲା, ନିଶାସକ୍ତ ଅବସ୍ଥାରେ ରହିଥିବା ଯାହା ସେଠାକାର କର୍ମଚାରୀ ଅଭିଯୋଗ କରିଛନ୍ତି ଯେ ନିଶା।
ହଁ, ନାଁ ଟିକେ କହିବ?
ମୋ ନାଁ ସୁକାନ୍ତ ପଡ଼େ, ମୁଁ ଆଇବିର କ୍ୟାଟର।
ଆପଣ ଯେଉଁ ଅଭିଯୋଗ କରିଥିଲେ, ଆପଣ କିଛି ଲୋକ ମାରିଥିଲେ, କ'ଣ ଘଟଣା କ'ଣ ଥିଲା?
ହଁ, ମୁଁ ଜେନାକୁ ଫୋନ୍ କଲେ ହେଉଛି ତାଙ୍କର କିଏ ଗେଷ୍ଟ ଆସିବେ ବୋଲିକି ମୁଁ ବାଗାବାଗି କରୁଥିଲି। ପଶିଗଲେ, ପଶି ଯାଇକି ଶୋଧାଶୋଧି କଲେ, କରିକି ତାପରେ ତାର ଡୋରକୁ ଗୁଇଠା ମାରି ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ତାପରେ ପଳେଇଲେ, ତାଙ୍କର ବାହାରିକି ପଳେଇଲେ। ମୁଁ ଆଉ କିଛି କରିନି। ଆଉ ଅଲଗା ୨ ଜଣ ଯେଉଁ ଥିଲେ ସେମାନଙ୍କୁ ମୁଁ ଚିହ୍ନିନି କି ଜାଣିନି, ସେମାନେ ବି ସେଠି ଥିଲେ। ହେଲା କି ସିଏ ମୁଁ ତାଙ୍କୁ ଚିହ୍ନିନି, ବାହାରିଆ ଲୋକ କିଏ ତାକୁ କିଏ ନେଇକି ସାଙ୍ଗରେ ଆସିଲା ମୁଁ ଜାଣିନି, ସେ ଲୋକକୁ ମୁଁ ଚିହ୍ନିନି।
କିଏ କିଏ ଥିଲେ? କିଏ ନେଇକି ଆସିଥିଲା ସାଙ୍ଗରେ?
ପ୍ରଥମେ ଯେଉଁ ପଶିକି ଆପଣଙ୍କୁ ଯେଉଁ ଡୋର ଫୋର ଭାଙ୍ଗିଲେ, କୋଉମାନେ ଥିଲେ ସେମାନେ?
ଜିତେନ୍ଦ୍ର ପାଣି ଥିଲା, ଆଉ ଆମର ଭାସ୍କର ଦାସ ଆଉ ସୁଦର୍ଶନ ବେହେରା, ଏଇ ୩ ଜଣ ଥିଲେ ମୋ ପାଖରେ। ମୋ ପୁଅ ବି।
ଆପଣ ଥାନାରେ ତାପରେ ଏଫଆଇଆର ଦେଇଥିଲେ କ'ଣ?
ହଁ, ଏଫଆଇଆର୍ ଦେଇଥିଲି କାଲି। ମୋତେ ଧମକେଇଲେ, କହୁଛି ଏ ତୁ ତୋ ନାଁରେ କେସ୍ ଦେବି, ତୁ ଉଠା କେସ୍ଟା।
କିଏ ଧମକେଇଲେ? କାଲି କିଏ ଧମକେଇଲେ?
ସେ ପ୍ରିନ୍ସ ପ୍ରିନ୍ସ ବୋଲି ଜାଣିଛି, ତାଙ୍କ ନାଁ କ'ଣ ଭଲ ନାଁ ମୁଁ ଜାଣିନି।
ହଁ, କ'ଣ କହିଲେ? କ'ଣ କହିଲେ?
କହିଲେ ତୁ ଏଫଆଇଆର୍ ଉଠେଇବୁନି, ତୋ ନାଁରେ କେସ୍ ଦେବୁ। ମୋତେ ଏ କଥା ବି ଧମକେଇଛନ୍ତି। ହେଲା କି ମୁଁ କହିଲି ମୁଁ ଲେଖିଦେଉଛି, ଉଠେଇ ଦିଅନ୍ତୁ, ଯାହା କରୁଛନ୍ତି କରନ୍ତୁ। ଗୋଟେ ସାଦା କାଗଜରେ ମୋତେ ଦସ୍ତଖତ ମାରି ଦିଅନ୍ତୁ। ସେ ତାର କ'ଣ ଲେଖିଲେ କ'ଣ ମୁଁ ଜାଣିନି।
ମାଡ଼ ଫାଡ଼ ମାରିଥିଲେ ନା ଖାଲି?
ନା, କିଛି ମୋତେ ଖାଲି କହିଲେ ତୁ ଆସିକି ଜଲ୍ଦି ଆସିକି ପହଞ୍ଚ, ପହଞ୍ଚିକି ଏଫଆଇଆର୍ଟା ଉଠା।
ଏଇ ଯେଉଁ ସାଧା କାଗଜ ଦସ୍ତଖତ ନେଲେ, କ'ଣ କହିକି ନେଲେ, କ'ଣ କରାଯିବ?
କହିଲେ ଏଇଟା ଫେର ଉଠିବେ, ତମେ ବି ଭଲ, ଆମେ ବି ଭଲ, ସମସ୍ତେ ଭଲ, ଆଉ ଏ ବିଷୟରେ କିଛି ଆଲୋଚନା କରନି କି ଆମର ସେଇଟା କମ୍ପ୍ରମାଇଜ୍ ହେଇଯାଇଛି। ହେଲା,
ବର୍ତ୍ତମାନ ଆପଣ ଯେଉଁ ଏଫଆଇଆର୍ ଦେଇଥିଲେ, କ'ଣ ଏଫଆଇଆର୍?
ମୋର ଜିନିଷଟା ନଷ୍ଟ ହେଇଛି ନା ଆଇବିରେ। ମୋ ଅଫିସର ମୋତେ ଚାର୍ଜ କରୁଛି, ତମେ ଏଫଆଇଆର୍ ଦିଅ। ତ ମୋ ଦରମା କ୍ଲୋଜ୍ କରିଦେଇଛନ୍ତି, ମୋ ଦରମା ପାଉନି, ମୁଁ ହଇରାଣ ହେଉଛି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୋର ନିଜର ଗୋଟେ ସ୍ୱାଧୀନତା ଅଛି ନା ନାହିଁ? ମୁଁ ଚାକିରିଟା କରିଛି, ମୋ ପଇସା ନ ପାଇଲେ ମୋ ଛୁଆ ପିଲା ଚଳିବେ ନାହିଁ? ମୋ ପଇସାଟା ବ୍ଲକ୍ କରିଦେଲେ ମୁଁ କ'ଣ କରିବି, ଚଳିବି କେମିତି?
ଯୋଉ ମାଡ଼ ହେଲା, ହଠାତ୍ ପଶିଲେ, ଡୋର ଫୋର ଭାଙ୍ଗିଲେ, କାହିଁକି ଏମିତି ଘଟଣା ହଠାତ୍ କାହିଁକି ଘଟିଲା?
ସେ ତ କହୁଛନ୍ତି ବିଜେପି ବାଲା ଆସି ବସିବା ଏସିର, ଆମେ କ'ଣ ଏଠି ଗାଣ୍ଡି ମାରିବୁ ଆଜ୍ଞା? ଏଇ କଥା କହିଲେ, ଆଉ କ'ଣ କରିବି?
କିଏ କିଏ ବସିଛନ୍ତି ବୋଲି କହିଲେ?
ସେ 3 ଜଣ ଥିଲେ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଅଭୟ ମହାକୁଡ଼। ଅଭୟ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ଯୋଉଠି ବିଜେଡି ନେତାଙ୍କର ଦାଦାଗିରି ଦେଖିବାକୁ ମିଳିଛି ବା ଦବଙ୍ଗଗିରି ଦେଖିବାକୁ ମିଳିଛି ଏବଂ ଡାକ ବଙ୍ଗଳା ଯାହା ରହିଛି ନିଶାସକ୍ତ ଅବସ୍ଥାରେ ବିଜେଡି ନେତା ଭାଙ୍ଗିଛନ୍ତି। ପୁରା ଘଟଣା କଣ ରହିଥିଲା?
ଦେଖନ୍ତୁ ଅର୍ଚ୍ଚନା, ଯୋଉ ଘଟଣା ଦେଖିବାକୁ ମିଳେ ଚାନ୍ଦବାଲି ବ୍ଲକରେ, ଯୋଉ ଡାକ ବଙ୍ଗଳା, ସରକାରୀ ଡାକ ବଙ୍ଗଳା ଅଛି, ଯୋଉ ଜିତେନ୍ଦ୍ର ପାଣି ଯୋଉ ଅଛନ୍ତି, ଆମର ବିଜେଡିର ଯୁବ ନେତା ଯୋଉ ଅଛନ୍ତି, ଯୋଉ ବିଧାୟକ ରିପ୍ରେଜେଣ୍ଟେଟିଭ ଯୋଉ କହୁଛନ୍ତି ଜିତୁନା ପାଣି, ଯେହେତୁ ସେ ମାନେ ନିଶାସକ୍ତ ଅବସ୍ଥାରେ ସେ ଡାକ ବଙ୍ଗଳା ଭାଙ୍ଗିଛନ୍ତି ଏବଂ ତାର ଯୋଉ ଦ୍ୱାର ଯୋଉ ଅଛି, କବାଟ ଅଛି, ଝରକା ଯୋଉ ଭଙ୍ଗାରୁ ନିଶାସକ୍ତ ଅବସ୍ଥାରେ କରୁଛନ୍ତି। ଏନେଇ ଯୋଉ କେୟାର ଟେକର ଅଛନ୍ତି ଯୋଉ ଡାକ ବଙ୍ଗଳାରେ, ସେ ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ ଆଜି 2 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ ଅର୍ଚ୍ଚନା।
ଦୋଷୀ ବିରୁଦ୍ଧରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ଏବଂ କୁହାଯାଉଛି ଯେଉଁ କର୍ମଚାରୀ ରହିଥିଲେ ସେମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଛନ୍ତି, ଗାଳିଗୁଲଜ କରିଛନ୍ତି।
ଦେଖନ୍ତୁ, ଯେହେତୁ କେୟାର ଟେକର ଥିଲେ, ଯେ ଯୋଉ ବୟସ୍କ ଲୋକ ଜଣକ, ତାଙ୍କୁ ସେ ଯାହା ତାଙ୍କ ଯୋଉ ଅଭିଯୋଗ ମୁତାବକ ଯୋଉ ଲେଖିଛନ୍ତି, ଯେହେତୁ ସେ ଆସି କହିଲେ ଆମକୁ ଘର ଦିଅନ୍ତୁ, ଆମେ ରହିବୁ, ଏମିତି ଅଭିଯୋଗ କରିବାର, ସେ ତ କହିଲେ ଆଜ୍ଞା ମୋ ପାଖରେ ଚାବି ନାହିଁ, ଅନ୍ୟ ଲୋକଙ୍କ ପାଖରେ ଚାବି ଅଛି, ଆଣି ମୁଁ ଖୋଲିବା ପାଇଁ ସେ କହୁଛି ମୁଁ ଟିକେ ମୋ ସମୟ ଦିଅନ୍ତୁ। ନିଶାସକ୍ତ ଅବସ୍ଥା, ତାଙ୍କ ଅଭିଯୋଗ ମୁତାବକ ସେ ଆକ୍ରମଣ ତାଙ୍କୁ କରିଛନ୍ତି, ସେ ବୟସ୍କ ଲୋକଙ୍କୁ ଆକ୍ରମଣ କରିଛନ୍ତି ଏବଂ କବାଟ ଝରକା ସବୁ ଭାଙ୍ଗି ଭୁଙ୍ଗି ଦେଇଛନ୍ତି। ଏନେଇ ଯୋଉ ଥିଲେ କିଛି ଅଭିଯୋଗ, ସେ ସେଠିକାର ଯୋଉ କିଛି ଲୋକ ଥିଲେ ବିରୋଧ କରିଥିଲେ ମଧ୍ୟ ସେ ସେମାନଙ୍କୁ ବି ମାନି ନଥିଲେ, ଆକ୍ରମଣ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ସେ କବାଟ ଝରକା ସବୁ ଡାକ ବଙ୍ଗଳାରେ ଭାଙ୍ଗି ଦେଇଛନ୍ତି। ତାଙ୍କର କହିବା କଥା, ଯେହେତୁ ସେ କହୁଛନ୍ତି ଯେ ବିଜେପିର କିଛି କର୍ମୀ ଏଠି ଗୁଣ୍ଡା ଶ୍ରେଣୀର ଲୋକ ରହୁଛନ୍ତି ଏବଂ ନିଶାସକ୍ତ ଅବସ୍ଥାରେ ଡାକ ବଙ୍ଗଳାକୁ ଆକ୍ରମଣ ନିଜ ହତିଆର ନେଇଛନ୍ତି ବୋଲି ଯାହା ଅଭିଯୋଗ କରୁଛନ୍ତି, କିନ୍ତୁ ସେଇ ଯୋଜନା ମୁତାବକ ତାକୁ ଆକ୍ରମଣ କରିଛନ୍ତି ଏବଂ ଥାନାରେ ଅଭିଯୋଗ ହେଇଛି ଅର୍ଚ୍ଚନା।
ନିହାତି ଭାବରେ, କିନ୍ତୁ ଯେତେବେଳେ ବିଜେଡି ନେତାମାନେ ଆସିଲେ ତାଙ୍କ ସହିତ ଆଉ କିଏ କିଏ ରହିଥିଲେ? ଜଣେ ହଁ,
ଯୋଉ ସେ ଯୋଉ ଅଭିଯୋଗ କରିଛନ୍ତି ଯେ ଦେଖନ୍ତୁ ଅର୍ଚ୍ଚନା, ଯୋଉ ଅଭିଯୋଗ କରିଛନ୍ତି ଜଣେ ଯୋଉ ଜିତେନ୍ଦ୍ର ପାଣି ଆଉ 2 ଜଣ ସହକର୍ମୀ, ତାଙ୍କ ନାଁ ସେ ଉଲ୍ଲେଖ କରିଛନ୍ତି କଣ ପ୍ରିନ୍ସ ରାକେଶ ନାୟକ ବୋଲି ଯାହା କହୁଛନ୍ତି, ଆଉ ଜଣେ ବିଜେଡି 3 ଜଣ କର୍ମୀ।
ସେ ବି ବିଜେଡି ନେତା ରହିଥିଲେ କି? ସେ ବି ବିଜେଡି ନେତା ରହିଥିଲେ କି?
ହଁ, ନିହାତି। ଦେଖନ୍ତୁ, ସେ ଯୋଉ ବିଜେଡି କର୍ମୀ 3 ଜଣ ଯୋଉ ଅଭିଯୋଗ କରିଛନ୍ତି, ବିଜେଡି ନେତା 3 ଜଣ ବିଜେଡି କର୍ମୀ, ଯୋଉ ସେ କହୁଛନ୍ତି ପ୍ରିନ୍ସ ରାକେଶ ନାୟକ, ତାଙ୍କ ଯୋଉ ବାହାର କହୁଛନ୍ତି ଗଣମାଧ୍ୟମ ବାହାର ଦେଇଛନ୍ତି, ପ୍ରିନ୍ସ ରାକେଶ ନାୟକ ବୋଲି ଜଣେ କିଏ କର୍ମୀ ଅଛନ୍ତି ବିଜେଡିର, ସିଏ ମଧ୍ୟ ଯାଇକି ଆକ୍ରମଣ, ମରଣାନ୍ତକ ଆକ୍ରମଣ କରିଥିଲେ କେୟାର ଟେକରକୁ, ଆକ୍ରମଣ କରି ଘର ଭାଙ୍ଗି ଦେଇଛନ୍ତି ଏବଂ ସମସ୍ତ ଯୋଉ ଅଛି ଆଇବିରେ ସମସ୍ତ କବାଟ ଝରକା ଭାଙ୍ଗି ଦେଇଛନ୍ତି ଅର୍ଚ୍ଚନା।
ନିହାତି ଭାବରେ କବାଟ ଝରକା ଭାଙ୍ଗିଦେଲେ। ବର୍ତ୍ତମାନ ପୋଲିସ ଯେଉଁ ଏଫଆଇଆର ରେଜିଷ୍ଟର କରିଥିଲା ବା ରେଜିଷ୍ଟର ହୋଇଛି କି ନାହିଁ ତାଙ୍କ ବିରୁଦ୍ଧରେ, ଯେତେବେଳେ ଥାନାରେ ଏତଲା ଦିଆଯାଇଛି ଏ ନେଇ, ବର୍ତ୍ତମାନ କେସ୍ ତାଙ୍କ ନାମରେ ରେଜିଷ୍ଟର ହେଲାଣି କି ନାହିଁ?
ଦେଖନ୍ତୁ, ଯେହେତୁ ଅଭିଯୋଗ ହେଇଛି, ଏପର୍ଯ୍ୟନ୍ତ ତାଙ୍କ ଉପରେ କୌଣସି ମକଦ୍ଦମା ରୁଜୁ ହେଇନି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇନି। ତ ଆମେ ପୋଲିସ ସହିତ ଯୋଗାଯୋଗ କରୁଛୁ, ଯେହେତୁ ଯିଏ ଚାନ୍ଦବାଲିରେ ଯିଏ ପଞ୍ଚାନନ ମହାନ୍ତି ଆଇଆଇସି ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରୁଛୁ, ଯୋଗାଯୋଗ ହେଇପାରିନି। କିନ୍ତୁ ଯାହା ବାହାର ସୂତ୍ରରୁ ଖବର, ତାଙ୍କ ଉପରେ ଏପର୍ଯ୍ୟନ୍ତ କୌଣସି ମାନେ କାର୍ଯ୍ୟାନୁଷ୍ଠାନ ନିଆଯାଇନି ଏବଂ ଦଫା ଏପର୍ଯ୍ୟନ୍ତ ଲଗାଯାଇନି ଅର୍ଚ୍ଚନା।
ନିହାତି ଭାବରେ ପୂର୍ବରୁ ଯେତେବେଳେ ଏଭଳି କାର୍ଯ୍ୟ ଭିଆଉଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ସତ୍ତା ଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ନେତାମାନେ ରହିଛନ୍ତି ସେମାନଙ୍କର ଗୁଣ୍ଡାଗର୍ଦ୍ଦି ସାମ୍ନାକୁ ଆସୁଛି। ପୂର୍ବରୁ ଯେଉଁ ଗୁଣ୍ଡାଗର୍ଦ୍ଦି କରୁଥିଲେ ହୁଏତ ସେ କଥା ଚପି ଯାଉଥିଲା, କିନ୍ତୁ ବର୍ତ୍ତମାନ ଆଉ ଚପୁ ନାହିଁ ବା ଲୋକଙ୍କୁ ଆଉ ଡରେଇ ପାରୁନାହାନ୍ତି, ଆମେ କହିପାରିବା ଏକ ପ୍ରକାର। ଅଭୟ,
ଦେଖନ୍ତୁ ଅର୍ଚ୍ଚନା, ଯେହେତୁ ଔଷଧ ବିକଳ ତାଟିଆ କମ୍ପାନୀ ବର୍ତ୍ତମାନ ଚାନ୍ଦବାଲି ବିଜେଡି, ଯେହେତୁ ସେ ଶାସକର ମାନେ ବିଧାୟକ ଜିତିଥିଲେ ମଧ୍ୟ, ଯେହେତୁ ଚାନ୍ଦବାଲିରେ ବର୍ତ୍ତମାନ ବିଜେପି ସରକାର ବର୍ତ୍ତମାନ ଦବଦବା ଜାରି ରହିଛି ଏବଂ ବିଭିନ୍ନ ଯୋଉ ଅଛି କାମ ଯୋଉ ହେଇଥିଲା ଅନ୍ୟାୟ ବିରୁଦ୍ଧ, ତାଙ୍କୁ ସେମାନଙ୍କର ଅନ୍ୟାୟକୁ ଏମାନେ ବିରୋଧ କରୁଛନ୍ତି। ବିଜେପି କର୍ମୀ ଯାହା କହିବା କଥା, ସେଠିକାର ଲୋକ ବିରୋଧ କରୁଛନ୍ତି। ବିରୋଧ କରିବାକୁ ଯେହେତୁ ସେ ବର୍ତ୍ତମାନ ଆଗରୁ ସବୁ ବିଭିନ୍ନ ପ୍ରକଳ୍ପ କାମ ନ କରି ବିଲ୍ ଉଠାଣ କୁହନ୍ତୁ, ଆବାସ ଦୁର୍ନୀତି କୁହନ୍ତୁ, ଭତ୍ତା ଚୋରି କଥା କୁହନ୍ତୁ, ଏମିତି ଗୁଡାଏ ଦୁର୍ନୀତି ହେଇଥିଲା। ଏଇ ବିରୋଧ କରିବାରୁ ସେ ସେଇ ରାଗରେ ଏମିତି କାଣ୍ଡ ଭିଆଇଛନ୍ତି ଅର୍ଚ୍ଚନା।
ନିହାତି ଭାବରେ ରାଗରେ ଏଭଳି କାଣ୍ଡ ଭିଆଇଛନ୍ତି। ପୂର୍ବରୁ କେବେ ଡାକ ବଙ୍ଗଳାକୁ ଆସିଥିଲେ କି? ପୂର୍ବରୁ ଯେଉଁ ବିଜେଡି ନେତା ରହିଥିଲେ ପୂର୍ବରୁ ଏ ବଙ୍ଗଳାକୁ ଆସିଥିଲେ କି? କାରଣ ହଠାତ୍ ଆସି ମାରପିଟ କରିବା ପାଇଁ ଯିବା କଥା ଯିବା, ଏହା ସହିତ ଗାଳିଗୁଲଜ କରିବା, କବାଟକୁ ଭାଙ୍ଗିବା, ଡାକ ବଙ୍ଗଳାକୁ ଭାଙ୍ଗିବା, ଏ ଉତ୍ପାତ ମଚାଇବା, ଦୀର୍ଘ ସମୟ ଧରି ମଦ୍ୟପାନ କରି ଏ ଯେଉଁ କାର୍ଯ୍ୟକଳାପ ପୂର୍ବରୁ ତାଙ୍କର ରହିଥିଲା କି?
ଦେଖନ୍ତୁ, ଯେହେତୁ ସେ ଆଗରୁ ସେଇ ଡାକ ବଙ୍ଗଳାକୁ ବିଜେଡି ସରକାର ତା ନିଜ ଅକ୍ତିଆର ରଖିଥିଲା, ରଖିଲା ପରେ ଯେହେତୁ ବର୍ତ୍ତମାନ ନୂତନ ସରକାର ଆସିବା ପରେ କିଛି ବିଜେପି କର୍ମୀ ଡାକ ବଙ୍ଗଳା ଯିବା ଆସିବା ସମସ୍ତ ସରକାରୀ କାର୍ଯ୍ୟକ୍ରମ ସେଠାରେ ଚାଲୁଥିଲା ଏବଂ ଯେହେତୁ ଏମାନେ ଆସିପାରୁନଥିଲେ, ଯେ ବିଜେଡି କର୍ମୀ ଜିତୁନା ପାଣି, ଯୋଉ ଜିତୁନା ପାଣି ଯୋଉ ସହଜ ବିଜେଡି କର୍ମୀ ଆସିପାରୁନଥିଲେ, ଯେହେତୁ ସେ କାଲି ଆସି କହିଲେ ଆମକୁ ଗୋଟେ ରୁମ୍ ଦିଅନ୍ତୁ ଆଜ୍ଞା, ରୁମ୍ କେୟାରଟେକର କହିଲେ ଆଜ୍ଞା ମୁଁ ରୁମ୍ ଆପଣଙ୍କୁ ଚାବି ଦଉଛି, କିଛି ସମୟ ଟିକେ ଅପେକ୍ଷା କରନ୍ତୁ। ସେ ନିଶାସକ୍ତ ଅବସ୍ଥାରେ ସମସ୍ତେ ଆକ୍ରମଣ କଲେ, ବିଭିନ୍ନ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏନେଇ ତାଙ୍କୁ ବିରୋଧ କରିଛନ୍ତି, ଅଞ୍ଚଳବାସୀ ବିରୋଧ କରିଛନ୍ତି, କଲା ପରେ ବି ସେ ମାନି ନାହାନ୍ତି ଜିତୁନା ପାଣି ଯୋଉ ବିଜେଡି କର୍ମୀ 3 ଜଣ। ଅର୍ଚ୍ଚନା,
ନିହାତି ଭାବରେ ଆକ୍ରମଣ କରିଛନ୍ତି ଏବଂ କହିଲା ପରେ ମଧ୍ୟ ସେମାନେ ମାନି ନଥିଲେ ଏବଂ ଦୀର୍ଘ ସମୟ ଧରି ଏଭଳି କାର୍ଯ୍ୟକଳାପ ଜାରି ରହିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ନେଇ ଯେଉଁ ବିଜେଡି କର୍ମୀ ଉତ୍ପାତ ମଚାଇଥିଲେ ସେମାନଙ୍କଠାରୁ କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଆମେ ଏ ମାଧ୍ୟମରେ ଆମେ ଯୋଉ ଅଛନ୍ତି ଜିତୁନା ପାଣି ଯିଏ ଅଛନ୍ତି ବିଜେଡି କର୍ମୀ, ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ ସତ, କିନ୍ତୁ ସେମାନେ ଫୋନ ଉଠେଇ ନଥିଲେ। ଏ ବିଷୟରେ ଆମେ ବହୁତ ଯୋଗାଯୋଗ କରୁଛୁ। ବିଧାୟକ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ କଥା କୁହନ୍ତୁ, ଜିତୁନା ପାଣି ଯିଏ ଅଭିଯୋଗ ତାଙ୍କ ନାଁରେ ଅଭିଯୋଗ ଆସିଲା ଏବଂ ପ୍ରିନ୍ସ ରାକେଶଙ୍କୁ ଅଭିଯୋଗ କରୁଛୁ, କାହାରି ଫୋନ ଆସେ ଆମ ଫୋନ ରିସିଭ୍ କରିନଥିଲୁ।
ନିହାତି ଭାବରେ ଫୋନ ରିସିଭ୍ କରିନଥିଲେ। ଯେତେବେଳେ ତାଙ୍କୁ ପଚରା ଯାଉଛି, ଆମ ପ୍ରତିନିଧି ଯେତେବେଳେ ପଚାରୁଛନ୍ତି, ଗୋଟିଏ କଥା ହେଉଛି ଅଭୟ, ଯେତେବେଳେ ଲଗାତାର ଭାବରେ ପୂର୍ବରୁ ବଙ୍ଗଳାକୁ ଆସୁଥିଲେ ଏବଂ ବଙ୍ଗଳାକୁ ଯେତେବେଳେ ବନ୍ଦ ହୋଇଯାଇଛି, ବଙ୍ଗଳାକୁ ଆସିବା ଯେତେବେଳେ ବନ୍ଦ ହୋଇଯାଇଛି, କାରଣ ସତ୍ତାରୁ ଚାଲି ଯାଇଛି ବିଜେଡି ସରକାର, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସତ୍ତା ନିଶା ଏପର୍ଯ୍ୟନ୍ତ ମଧ୍ୟ ଯାଇନାହିଁ ବିଜେଡି ନେତାଙ୍କର।
ନିହାତି ଅର୍ଚ୍ଚନା, ଦେଖନ୍ତୁ ଏପର୍ଯ୍ୟନ୍ତ ଯେହେତୁ ସେ ବର୍ତ୍ତମାନ ଆଗରୁ ଏବେ ବି ସରକାର ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ବିଜେଡି ସରକାର ଅଛନ୍ତି, ହେଲେ ବି ସେ ଯୋଉ ଆଗରୁ ଯୋଉ କେଳେଙ୍କାରୀ ଭତ୍ତା କେଳେଙ୍କାରୀ କୁହନ୍ତି, ବିଭିନ୍ନ କେଳେଙ୍କାରୀ ସାମିଲ ଯାହା ଅଭିଯୋଗ ହେଉଥିଲା, ବିରୋଧୀଙ୍କର ଅଭିଯୋଗ ଥିଲା। ଏନେଇ ଯୋଉ ଡାକ ବଙ୍ଗଳା ଥିଲା, ଡାକ ବଙ୍ଗଳା ସମ୍ପୂର୍ଣ୍ଣ ଭାବେ ତାଙ୍କ ଅକ୍ତିଆରରେ ଥିଲା। ଯେହେତୁ ତାଙ୍କ ପାଖରୁ ଡାକ ବଙ୍ଗଳାଟା ବର୍ତ୍ତମାନ ଆସିକି ବିଜେପି କର୍ମୀ ଏବଂ ସମସ୍ତଙ୍କ କାମରେ ଡାକ ବଙ୍ଗଳା ଆସୁନଥିଲା, ଏବେ ସମସ୍ତ କାମରେ ଆସୁଛି। ଏନେଇ ସେମାନେ ବିରୋଧ କରିବାରୁ ସେ ଆକ୍ରମଣ କରୁଛନ୍ତି ଏବଂ ସେ ଔଷଧ ବିକଳ ତାଟିଆ କାମୁଡ଼ି ଅର୍ଚ୍ଚନା।